ପବିତ୍ର ଦୀପାବଳି ଅବସରରେ ରାତ୍ର 9ଟା 40ରେ ଆଖଣ୍ଡଳମଣିଙ୍କ ମନ୍ଦିର ଚୂଡାକୁ ଉଠିଲା ମହାଦୀପ।
ଏ ଆରଡ଼ି ଧାମରେ, ଆରଡ଼ି ପୀଠରେ ପ୍ରତ୍ୟେକ ଚତୁର୍ଦ୍ଦଶୀରେ ମଧ୍ୟ ମହାଦୀପ ଉଠିଥାଏ, କିନ୍ତୁ ଶିବରାତ୍ରି ଆଉ କାଳୀପୂଜା ଅମାବାସ୍ୟା ଏ ସବୁଠୁ ଅନ୍ୟତମ ମହାଦୀପ, ଯାହାକି ପୁରପଲ୍ଲୀରୁ ସମସ୍ତ ଭକ୍ତ ଆସନ୍ତି। ସନ୍ଧ୍ୟା ସମୟରେ ବାବାଙ୍କର ଷୋଡ଼ଶୋପଚାର ପୂଜା, ବଡ଼ସଂହାର ନୀତି ପରେ ମହାପ୍ରଭୁଙ୍କ ପାଖରେ ଏ ମହାଦୀପ ପୂଜା ହୋଇଥାଏ। ମହାଦୀପକୁ ପୂଜା ଅର୍ଚ୍ଚନା କଲା ପରେ, ମନ୍ଦିର ପରିକ୍ରମା ପରେ ଦେଉଳ ଚୂଡ଼ାକୁ ଦୀପ ଉଠିଥାଏ। ବାବା ଆଖଣ୍ଡଳମଣି। ସମସ୍ତ ଭକ୍ତ ହରି ହରିବୋଲ, ହୁଳହୁଳିର ଆନନ୍ଦ ଏକବାର ହରି ବୋଲ। ଜୟ ବାବା ଆଖଣ୍ଡଳମଣି।
ଆରଡ଼ି ପୀଠ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ପବିତ୍ର ଦୀପାବଳି ଅବସରରେ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ମନ୍ଦିର ଚୂଡାକୁ ଉଠିଲା ମହାଦୀପ। ଏଥିପାଇଁ ଆଜି ଭୋର 4ଟାରେ ଦ୍ୱାର ଫିଟାଯିବା ପରେ ମଙ୍ଗଳ ଆଳତୀ, ଘର୍ଷଣ ଲାଗି, ଜଳାଭିଷେକ ନୀତି ସମ୍ପନ୍ନ ହେବା ପରେ ନବବସ୍ତ୍ର ଲାଗି କରାଯାଇ ଦିଗମ୍ବର ବେଶରେ ସଜ୍ଜିତ କରାଯିବ। ବାବାଙ୍କୁ ପହିଲି ବାଲ୍ୟ ଭୋଗ ଲାଗି କରାଯାଇଛି।
ବାବା ଆଖଣ୍ଡଳମଣି। ବାବା ଆଖଣ୍ଡଳମଣିଙ୍କ ପୀଠରେ ଆଜି ଦୀପାବଳି ଅମାବାସ୍ୟା ମହା ସମାରୋହରେ ପରିପାଳିତ ହୋଇଛି। ଆଜି ଦୀପାବଳି ଅମାବାସ୍ୟା, ଆପଣଙ୍କର ମା ଶ୍ୟାମାକାଳୀଙ୍କର ପୂଜା। ଆଜି ବଡ଼ ବଡ଼ୁଆଙ୍କ ଉଦ୍ଦେଶ୍ୟରେ ମଧ୍ୟ ଯେଉଁ ପୟା ଅନୁଷ୍ଠିତ ହୋଇଛି। ଆପଣଙ୍କର କାର୍ତ୍ତିକ ସୋମବାର, ଏହି ପରିପ୍ରେକ୍ଷୀରେ ହଜାର ହଜାର ଭକ୍ତଙ୍କର ପୀଠରେ ସମାଗମ ହୋଇଥିଲା। ଭକ୍ତମାନେ ବାବାଙ୍କୁ ଆଜିର ପୁଣ୍ୟ ଦିନରେ, ପବିତ୍ର ଦିନରେ ଦର୍ଶନ କରିଥିଲେ, ପୂଜା ନୈବେଦ୍ୟ ସମର୍ପଣ କରିଥିଲେ। ଆପଣଙ୍କର ନୀତିକାନ୍ତିରେ, ଆଜିର ସ୍ୱତନ୍ତ୍ର ନୀତିକାନ୍ତିରେ ଆପଣଙ୍କର ପ୍ରଥମେ ମଙ୍ଗଳ ଆଳତୀ, ତାପରେ ଶ୍ରୀଜୀଉଙ୍କ ଯେଉଁ ପହିଲି ଘର୍ଷଣ ପାଳିଆ ସେବାୟତଙ୍କ ପକ୍ଷରୁ, ତାପରେ ଶ୍ରୀଜୀଉଙ୍କୁ ଦିଗମ୍ବର ବେଶରେ ସୁସଜ୍ଜିତ କରାଯାଇଥିଲା। ତାର ପରବର୍ତ୍ତୀ ସମୟରେ ପହିଲି ଅନ୍ନ ନୀତି ଏବଂ ମଧ୍ୟାହ୍ନରେ ମଧ୍ୟାହ୍ନ ନୀତି, ତାପରେ ଅବକାଶ ଅନୁଷ୍ଠିତ ହୋଇଥିଲା। ଅପରାହ୍ନରେ ଆପଣଙ୍କର ଶ୍ରୀଜୀଉଙ୍କର ଦିଗମ୍ବର, ଆପଣଙ୍କର ବଡ଼ସିଂହାର ବେଶ ଅନୁଷ୍ଠିତ ହୋଇଥିଲା। ତା ପରବର୍ତ୍ତୀ ସମୟରେ ସନ୍ଧ୍ୟାରେ ସର୍ବସାଧାରଣ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା, ସେବାୟତମାନଙ୍କ ଦ୍ୱାରା, ମନ୍ଦିର ପ୍ରଶାସନ ଦ୍ୱାରା ହଜାର ହଜାର ସଂଖ୍ୟାରେ ଦୀପ ଲାଗି କରାଯାଇଥିଲା। ଆଜି ଦୀପାବଳି ଅମାବାସ୍ୟା ଏବଂ ଯେଉଁ ବିଧି ରହିଛି, ଶହ ଶହ ବର୍ଷର ପରମ୍ପରା ଆପଣ ଜାଣିଛନ୍ତି। ବାବା ଆଖଣ୍ଡଳମଣିଙ୍କ ପୀଠରେ ବର୍ଷରେ ଦୁଇଥର ମହାଦୀପ ଉଠେ, ମହାଶିବରାତ୍ରି ଦିନ ଏବଂ ଦୀପାବଳି ଅମାବାସ୍ୟା ଦିନ। ଦୀପାବଳି ଅମାବାସ୍ୟା ଉପଲକ୍ଷେ ଆଜିର ସ୍ୱତନ୍ତ୍ର ନୀତିକାନ୍ତିରେ ମହାଦୀପ ପ୍ରସ୍ତୁତ ହୋଇଥିଲା ପାଳିଆ ସେବାୟତ ଏବଂ ଅନ୍ୟ ସେବାୟତମାନଙ୍କ ସହଯୋଗରେ। ତାପରେ ମହାଦୀପକୁ ଗର୍ଭଗୃହରେ ଷୋଡ଼ଶ ଉପଚାର ପୂଜାରେ ଆପଣଙ୍କର ସମର୍ପିତ କରାଯାଇଥିଲା ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ। ଏବଂ ତାପରେ ସେବାୟତମାନଙ୍କ ଗହଣରେ ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ ଏବଂ ଭକ୍ତମାନଙ୍କ ସହଯୋଗରେ ସମସ୍ତଙ୍କ ଉପସ୍ଥିତିରେ ମହାଦୀପ ଦେଉଳ ପରିକ୍ରମା କରି ଶ୍ରୀଜୀଉଙ୍କ ମନ୍ଦିରରେ ସ୍ଥାପିତ ହୋଇଥିଲା ଆପଣଙ୍କର ରାତ୍ର 9 ଘଟିକା 30 ମିନିଟରେ।
ତ ଏ ଦୀପର ମହିମା କ'ଣ? ଶିବରାତ୍ରିର ବି ଅମାବାସ୍ୟା ତିଥିରେ ଉଠାଯାଏ ଏବଂ ଦୀପାବଳି ଅମାବାସ୍ୟାରେ ବି ଉଠାଯାଉଛି, କେମିତି କ'ଣ? କେତେ
ଇଏ ହେଉଛି ଆଲୋକର ପର୍ବ। ଦୀପାବଳି ଅମାବାସ୍ୟା ଆଲୋକର ପର୍ବ। ତେଣୁ ଇଏ ଯେଉଁ ଦୀପର ଆଲୋକ, ଇଏ ଜ୍ଞାନର ପ୍ରତୀକ, ଅଜ୍ଞାନତା ରୂପକ ଅନ୍ଧକାରକୁ ଦୂର କରୁଛି। ଆପଣଙ୍କର ସାଂସାରିକ ତାପ, ସାଂସାରିକ ପାପ, କଷ୍ଟ, ଦୁଃଖ ସବୁକୁ ଦୂର କରୁଛି। ବାବା ଆଖଣ୍ଡଳମଣିଙ୍କ ପୀଠରେ ଇଏ ଶହ ଶହ ବର୍ଷର ପରମ୍ପରା। ଆପଣଙ୍କର ମହାଶିବରାତ୍ରି ମହୋତ୍ସବ ଦିନ ଯେଉଁ ମହାଦୀପ ଉଠେ ଏବଂ ଦୀପାବଳି ଅମାବାସ୍ୟା ଦିନ ମହାଦୀପ ଉଠେ। ତେଣୁ ଯେହେତୁ ଆଜି ଆଲୋକର ପର୍ବ, ଦୀପମ ଜ୍ୟୋତି ପରମ ବ୍ରହ୍ମ, ଦୀପମ ଜ୍ୟୋତି ଜନାର୍ଦ୍ଦନ, ଦୀପମ ଜ୍ୟୋତି ହରଣଃ ପାପମ। ଇଏ ଯେଉଁ ଦୀପ, ଇଏ ଆଲୋକ, ଏ ଦୀପର ଆଲୋକ ଇଏ ସଂସାର ତାପକୁ ନାଶ କରେ। ତେଣୁ ବାବା ଆଖଣ୍ଡଳମଣିଙ୍କର କୃପା, ବାବା ଆଖଣ୍ଡଳମଣିଙ୍କର କରୁଣାରୁ ଏଇ ଦୀପ ସଂସାରର ସମସ୍ତ ପ୍ରକାରର ଯେଉଁ ବାଧା ବିଘ୍ନ, ଅଶାନ୍ତି, ଦୁଃଖ, କଷ୍ଟ, ଭକ୍ତମାନଙ୍କୁ ସୁଖ ଶାନ୍ତି ପ୍ରଦାନ କରିବା ପାଇଁ ଏ ଦୀପ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ବାବା ଆଖଣ୍ଡଳମଣିଙ୍କ ଦେଉଳ ଚୂଡ଼ାରେ ଉଠେ ଦୀପାବଳି ଅମାବାସ୍ୟା ପରିପ୍ରେକ୍ଷୀରେ।
ସକାଳ 9ଟାରେ ପହଡ଼ଖିଆ ଅନ୍ନନୀତି, ମଧ୍ୟାହ୍ନ 1ଟାରେ ଜ୍ୟୋତି ବେଶ ଓ ବଡ଼ ନୀତି, 1 ଘଣ୍ଟା ଅବକାଶ ଶୟନ ନୀତି ସମ୍ପନ୍ନ ହୋଇଥିଲା। ପରେ ଦୀପାବଳି ନୀତି ନିମନ୍ତେ ଅପରାହ୍ନ 4ଟାରେ ବାବାଙ୍କୁ ବଡ଼ ସିଂହାର ବେଶରେ ସଜ୍ଜିତ କରାଯାଇ ସନ୍ଧ୍ୟାରେ ଭକ୍ତମାନଙ୍କ ଦ୍ୱାରା ହଜାର ହଜାର ଦୀପ ପ୍ରଜ୍ୱଳନ କରାଯାଇଥିଲା। ସନ୍ଧ୍ୟା 7ଟାରେ ମହାଦୀପ ପ୍ରସ୍ତୁତି କରାଯାଇ ଷୋଡ଼ଶ ଉପଚାରରେ ପୂଜା ଅର୍ଚ୍ଚନା ଓ ଅଗ୍ନି ସଂଯୋଗ କରାଯିବା ପରେ ରାତ୍ର 9ଟା 30ରେ ଘଣ୍ଟା କୀର୍ତ୍ତନ ଓ ଭକ୍ତମାନଙ୍କ ହରିବୋଲ ହୁଳୁହୁଳିରେ ମନ୍ଦିର ବେଢ଼ା ପରିକ୍ରମା କରାଯାଇ 9ଟା 40ରେ ମନ୍ଦିର ଚୂଡ଼ାରେ ସ୍ଥାପନ କରାଯାଇଥିଲା।
ଅମାବାସ୍ୟା ଆମର ଦୀପାବଳି ଅମାବାସ୍ୟାରେ ଉଠେ ମହାଦୀପ। ଆଉ ଆମେ ତ ବହୁତ ଦୂରରୁ ଆସିଛୁ, 100 କିଲୋମିଟର ଧାଇଁକି ଦୀପ ଦେଖିବା ପାଇଁ। ଆଉ ପ୍ରତି ବର୍ଷ ଆମେ ଆସୁଛୁ ଦୁଇ ଟାଇମ୍ରେ ଆଉ ଜାଗର ଅମାବାସ୍ୟା, ଦୀପାବଳି।
ଏ ଯେଉଁ ଦୀପ
ଉଠିବା ଅପେକ୍ଷା ଏଠି ହେଉଛି ଆମର ଆଖଣ୍ଡଳମଣି ଧାମରେ ସେବା ପୂଜା କର୍ମ କରି ମହାଦୀପ ସାତ ଘେରା ବୁଲି ମନ୍ଦିର ଉପରକୁ ଉଠେ ଆଉ।
କାଁ କହିଲେ?
ସୁଭାଷ ଚନ୍ଦ୍ର ବେହେରା।
ଏ ଯେଉଁ ବାବାଙ୍କ ପୀଠକୁ ଆସିଛନ୍ତି, ଅମାବାସ୍ୟା ଆଜି ଯେ କାଳୀ ପୂଜାରେ ଦୀପ ଉଠୁଛି, କ'ଣ କେମିତି ଆପଣ ପରିବେଶ ଲାଗୁଛି?
ଜାଗର ଅମାବାସ୍ୟାରେ ଦୀପ ଉଠେ, ଆର କାଳୀ ପୂଜାରେ ଦୀପ ଉଠେ। ଦୀପ କେମିତି ଉଠେ, ଭଜନ କୀର୍ତ୍ତନ କେମିତି ହେଉଛି, ସେଥିପାଇଁ ଦେଖିବାକୁ ଆସୁଛୁ।
ତଥାପି ଦୀପ ଦର୍ଶନ କଲେ କ'ଣ ପୁଣ୍ୟ ମିଳିଥାଏ?
ଯାହା ମନସ୍କାମନା କରନ୍ତି, ସେଇଟା ପୂର୍ଣ୍ଣ ମିଳେ ଆଉ।
ତଥାପି ଆମେ ଦେଖୁଛୁ ଜାଗର ଆଉ ଏବଂ ଇଏ ଅମାବାସ୍ୟା, ଦୁଇଟା ଅମାବାସ୍ୟା ଦୀପ ଉଠିଲା ବେଳେ ଆଉ ଇଏ ସେ ଯେଉଁ ଆପଣ ଯେଉଁ କହିଲେ କାଳୀ ପୂଜା ଅମାବାସ୍ୟା ତିଥି ଦୀପ ଉଠିଲେ କ'ଣ ପବିତ୍ର ହେଇଥାଏ, ଆଖି ପବିତ୍ର ହେଇଥାଏ ନା ପିଲା ଛୁଆଙ୍କ ମଙ୍ଗଳ ପାଇଁ ନା କ'ଣ ପାଇଁ ଆପଣ ଡାକିଥିଲେ?
ମନସ୍କାମନା ଗୋଟେ ପୂରଣ ହୁଏ, ଯେଉଁଟା ଆମେ ଚିନ୍ତା କରିକି ଆସୁ, ସେଇଟା ଆମର ଘରର ପିଲା ଛୁଆଙ୍କ ପାଇଁ ଗୋଟେ ମଙ୍ଗଳ ହୁଏ, ସେଥିପାଇଁ ମଙ୍ଗଳ ହୁଏ ଆଉ।
ସମସ୍ତେ ମଙ୍ଗଳ ରହିବା ପାଇଁ ନାଇଁ?
ଆଜ୍ଞା।
ଭଦ୍ରକ ଜିଲ୍ଲା ଆରଡ଼ିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ପ୍ରମାଦ ନ୍ୟୁଜ୍।